ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଆସୁଛି। ଏହା ସହିତ ପୁଣି କାଳିଆ ଯୋଜନାରେ 4000 ଟଙ୍କା। ତ ଏଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆଉ କିଛି ବଡ଼ ଖବର ଆସିଛି। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଗତ ଅକ୍ଟୋବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି ଦ୍ୱାଦଶ କିସ୍ତି। ଆଉ ଏଇ ଦ୍ୱାଦଶ କିସ୍ତିର କିଛି ଚାଷୀ ଭାଇମାନେ ଏଥିରୁ ବାଦ ପଡ଼ିଛନ୍ତି। ଯେଉଁ ଚାଷୀ ଭାଇମାନେ ଏଥିରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ପୁଣି ଆସିବ ଏଇ ଦ୍ୱାଦଶ କିସ୍ତି। ଯଦି ଆପଣମାନେ eKYC କରିଛନ୍ତି, ତେବେ ଆପଣମାନଙ୍କୁ ଏହି ଦ୍ୱାଦଶ କିସ୍ତି ନିଶ୍ଚିତ ଆସିବ। ଆଉ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣଙ୍କର ଏହି ଟଙ୍କା ଆସିବନି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ଆରମ୍ଭ ହୋଇଥିଲା, ଯାହାକି ଏଥିରେ କୋଟି କୋଟି ଚାଷୀ ଲାଭାନ୍ୱିତ ହେଉଛନ୍ତି। ଦେଶ କେନ୍ଦ୍ର ସରକାରଙ୍କ ତରଫରୁ ଏ ହେଉଛି ସବୁଠୁ ବହୁତ ବଡ଼ ଘୋଷଣା, ଯାହାକି ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଆସିବ ଆପଣଙ୍କର ଦ୍ୱାଦଶ କିସ୍ତିର 2000 ଟଙ୍କା। ଯାହାକି ଯେଉଁମାନେ ଏଇ ଦ୍ୱାଦଶ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏ ହେଉଛି ସବୁଠୁ ବଡ଼ ଖବର। ଆଉ ଆପଣମାନେ eKYC କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣମାନେ ଏ ଦ୍ୱାଦଶ କିସ୍ତି ପାଇନାହାନ୍ତି, ତାହା ବି ମଧ୍ୟ ଆପଣ କମେଣ୍ଟ କରିକି ଜଣାନ୍ତୁ।